ଆଜି ବିଜୁ ଜନତା ଦଳ ତରଫରୁ ଆମେମାନେ ସମସ୍ତେ ରାଜ୍ୟସଭା ସାଂସଦ ଆପଣମାନଙ୍କୁ ଏହା କହିବା ପାଇଁ ଆସିଛୁ ଏବଂ ଆପଣମାନଙ୍କ ଜରିଆରେ ଗତକାଲି ସମଗ୍ର ଭାରତବର୍ଷରୁ ଯେଉଁ ଯୁବକ ଯୁବତୀମାନେ, ପିଲାମାନେ, ଛାତ୍ରମାନେ ଦିଲ୍ଲୀକୁ ଆସିଥିଲେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ପାଇଁ ଆମ ଦଳ ତରଫରୁ ଆମର ସମର୍ଥନ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଗଣତନ୍ତ୍ରର ଆଧାର ହେଲା ଆଲୋଚନା। ଗଣତନ୍ତ୍ରର ମୂଲ୍ୟବୋଧ ହେଲା ଯେ ଯଦି ଆମର କୌଣସି ଅସୁବିଧା ଅଛି, ସେ ଶବ୍ଦଟା ସରକାରଙ୍କ ପାଖରେ ପହଞ୍ଚିବା ଉଚିତ। ସେଥିପାଇଁ ଏ ଛାତ୍ରଛାତ୍ରୀମାନେ ଶିକ୍ଷା ବିଷୟରେ, ପରୀକ୍ଷା ବିଷୟରେ, ନିଟ୍ ବିଷୟରେ, ଅନ୍ୟାନ୍ୟ ବିଷୟରେ ସରକାରଙ୍କ ପାଖରେ ନିଜର ମତ, ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖର କଥା ଯେ ସରକାର ତାଙ୍କ ସହିତ କଥା ନ ହେଇ 25 ଦିନ, 26 ଦିନ ଆନ୍ଦୋଳନ ଚାଲିବା ପରେ ମଧ୍ୟ ଚୁପଚାପ ରହିଲେ, ଯଦ୍ୱାରା ଏସବୁ ଗତକାଲିର ବିଶୃଙ୍ଖଳା ହେଲା। ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, କିନ୍ତୁ ଯେତେବେଳେ ସରକାରଙ୍କଠୁ କୌଣସି ରେସ୍ପନ୍ସ ନ ମିଳେ, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଘାତ ଲାଗିଲା, ଯେଉଁ ପୋଲିସ କର୍ମୀମାନଙ୍କୁ ଆଘାତ ଲାଗିଲା, ସେଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଗୋଟିଏ ମୁହୂର୍ତ୍ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭବିଷ୍ୟତରେ ନାଗରିକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେତେବେଳେ ଏସବୁ ଅସୁବିଧା ହେଉଛି, ସେଥିପାଇଁ ସରକାରଙ୍କର ଚିନ୍ତାଧାରା କିଭଳି ରହିବା ଦରକାର ଏବଂ ସରକାର ସକ୍ରିୟ ହେଇ ପ୍ରୋଆକ୍ଟିଭଲି କିଭଳି ଏସବୁ ସମସ୍ୟାର ସମାଧାନ କରିବା ଉଚିତ।